ଆଜି ବି ବଞ୍ଚି ରହିଛି ଗୁରୁ ଶିଷ୍ୟ ପରମ୍ପରା। ଗୁରୁଙ୍କୁ ଭାରରେ ବୋହି ନେଇଛନ୍ତି ଦୁଇ ଶିଷ୍ୟ। ଢେଙ୍କାନାଳ ଜୋରନ୍ଦା ଆଶ୍ରମରୁ ନବରଙ୍ଗପୁର ଯାଏଁ ଦୀର୍ଘ 500 କିଲୋମିଟର ରାସ୍ତା ଗୁରୁଙ୍କୁ ବୋହି ନେଇଛନ୍ତି ଏହି ଦୁଇ ଶିଷ୍ୟ। ଏହି ଦୁଇ ଶିଷ୍ୟ ହେଲେ ବୈରାଗୀ ଏବଂ ଗଜାନନ। ଜୋରନ୍ଦା ଆଶ୍ରମର ବାବା ଧନୁର୍ଜୟଙ୍କୁ ନବରଙ୍ଗପୁରରେ ଥିବା ଆଶ୍ରମକୁ ଦୁଇ ଶିଷ୍ୟ ବୋହି ନେଇଥିଲେ।
ଯାଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ଯାଉଛନ୍ତି। ଉମରକୋଟ ତାଙ୍କର ଉମରକୋଟ ସଦର ଡାବୁଗାଁ ଉମରକୋଟ ଏରିଆରେ ଭ୍ରମଣ କରନ୍ତି। ଉମରକୋଟରୁ କୁଣ୍ଡାଗାଁ ଜିଲ୍ଲା, ଛତିଶଗଡ଼ର ସୀମା କୁଣ୍ଡାଗାଁ ଜିଲ୍ଲା ଭିତରକୁ ଯାଆନ୍ତି, ମହାସମୁଦ୍ର ଭିତରକୁ ଯାଆନ୍ତି। ଆଉ ତାଙ୍କର ଉମରକୋଟ ପାଖରେ ମେନ୍ ରୋଡ କଡ଼ରେ କଲେଜ କରିଛନ୍ତି, ହାଇସ୍କୁଲ କରିଛନ୍ତି। ସେଇ ଅଞ୍ଚଳରେ ବିଶେଷ କରି ଭ୍ରମଣ ଉମରକୋଟ ତାଙ୍କର ହଉଛି ମୁଖ୍ୟ। ଗାଡ଼ି ମଟରରେ ଯିବେ ନାହିଁ, ବହୁତ ନିଷ୍ଠା। ପ୍ରତିବର୍ଷ ଆସନ୍ତି, ଚାଲି ଚାଲି ଆସନ୍ତି, ମାସେ ସମୟ ଲାଗେ ତାଙ୍କୁ। ଆଉ ରହି ରହି ଯାଆନ୍ତି, ଭକ୍ତମାନେ ତାଙ୍କୁ ନେଇକିରି ସବୁ ଆସନ୍ତି। ଏବେ ବି ଯାଉଛନ୍ତି ଭକ୍ତମାନେ। କରୋନା ଯୋଗୁ ଇଏ ସଟଡାଉନ ଲକଡାଉନ ଯୋଗୁ ଆସିପାରୁନଥିଲେ। ଲକଡାଉନ ଇଏ ହେଲା ପରେ ଭକ୍ତମାନେ ଆସି ପହଞ୍ଚିଲେ, ତାଙ୍କୁ ଚାଲି ଚାଲି ନେଇକିରି ଯାଉଛନ୍ତି। ଯୋଉଠି ଚାଲି ନ ପାରୁଛନ୍ତି ତାଙ୍କୁ ବୋହିକିରି ନଉଛନ୍ତି, ବୟସ ହେଇଗଲାଣି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।